ପିପିଲି ଭାରତୀପୁର ପଞ୍ଚାୟତ ଶକ୍ତି କେନ୍ଦ୍ର ତଥା ଯୋଗମାୟା ମନ୍ଦିର ପ୍ରାଙ୍ଗଣଠାରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଶତାଧିକ ଅନ୍ୟ ଦଳୀୟ କର୍ମୀ ଓ ନେତୃବୃନ୍ଦମାନେ ସେମାନଙ୍କ ଦଳକୁ ଛାଡ଼ି ବିଧିବଦ୍ଧ ଭାବେ ବିଜେପି ଦଳରେ ସାମିଲ ହୋଇଛନ୍ତି। ସୁଭାଶିଷ ରଥଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ପୁରୀ ଜିଲ୍ଲା ସାଂସଦ ଡକ୍ଟର ସମ୍ବିତ ପାତ୍ର, ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକ, ପୁରୀ ଜିଲ୍ଲା ବିଜେପି ସଭାପତି ଦେବେନ୍ଦ୍ର ତରାଇ ପ୍ରମୁଖ ଯୋଗଦେଇ ବିଜେପି ଦଳରେ ସାମିଲ ହୋଇଥିବା ଶତାଧିକ ମହିଳା ପୁରୁଷମାନଙ୍କୁ ଉତ୍ସାହିତ କରିଥିଲେ। ଭାରତୀପୁର ପଞ୍ଚାୟତର ଯୁବ ସମାଜସେବୀ ତଥା ବରିଷ୍ଠ ସଂଗଠକ ପ୍ରମୋଦ କୁମାର ନନ୍ଦଙ୍କ ସହ ଶତାଧିକ ବିଭିନ୍ନ ଦଳୀୟ କର୍ମୀ ଓ ନେତୃବୃନ୍ଦମାନେ ବିଜେପିରେ ଯୋଗ ଦେଇଛନ୍ତି। ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ଓ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପଟ୍ଟନାୟକ ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ଶୁଭେଚ୍ଛା ସହ ସ୍ୱାଗତ ଜଣାଇଛନ୍ତି। ପିପିଲିରେ ବିଜେପି ଦଳକୁ ସଶକ୍ତ କରିବା ସହିତ ଦାଦାଗିରିର ଯୁଗ ଖତମ ବୋଲି ବିଧାୟକ ଆଶ୍ରିତ ପଟ୍ଟନାୟକ କହିଛନ୍ତି। କଂଗ୍ରେସ ଓ ଅନ୍ୟ ଦଳମାନେ ପରିବାରକୁ ପାର୍ଟି ଭାବନ୍ତି, କିନ୍ତୁ ବିଜେପି ଦଳ ପାର୍ଟିକୁ ପରିବାର ଭାବେ। ଏହା ଅନ୍ୟ ଦଳ ଓ ବିଜେପି ଦଳ ଭିତରେ ପାର୍ଥକ୍ୟ ବୋଲି ସାଂସଦ ଡକ୍ଟର ସମ୍ବିତ ପାତ୍ର କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନକଲ୍ୟାଣ ଯୋଜନା ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରହିତକାରୀ ନୀତିରେ ପ୍ରଭାବିତ ହୋଇ ଭାଜପାରେ ସାମିଲ ହୋଇଥିବା ସମସ୍ତ ସଦସ୍ୟଙ୍କୁ ସେ ହାର୍ଦ୍ଦିକ ସ୍ୱାଗତ ଓ ଅଭିନନ୍ଦନ ଜଣାଇଛନ୍ତି। Bureau report, Pipili news.
Pipili ବିଧାନସଭାରେ ସ୍ଥିତ ଆମର ଭାରତୀପୁର ଗ୍ରାମ ପଞ୍ଚାୟତରେ ଆପଣ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ପର୍ବ ହେଇଛି। ବିଜେଡ଼ିରୁ ବହୁ କର୍ମୀମାନେ ଆସିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ବହୁତ ସଫଳ ମିଶ୍ରଣ ପର୍ବ ହେଇଛି। ଏଠିକା ମୁଖ୍ୟ ନେତୃବୃନ୍ଦ ବଳିଆ ଭାଇ ଅଛନ୍ତି, ଆମ ସାଙ୍ଗରେ ଅଛନ୍ତି। ସିଏ ଆଜି ଆସିକି ଆମ ସାଙ୍ଗରେ ମିଶିଛନ୍ତି। ମୁଖ୍ୟତଃ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ମନ୍ତ୍ର ରହିଛି, ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ, ସବକା ପ୍ରୟାସ, ଆଉ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ଗଠନର ଯାହା ସ୍ୱପ୍ନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରହିଛି ଏବଂ ମୋହନ ଚରଣ ମାଝୀଙ୍କର, ଆମର ମୁଖ୍ୟମନ୍ତ୍ରୀଙ୍କର ଯାହା ସ୍ୱପ୍ନ ରହିଛି, ଯାହା ତାଙ୍କର କାର୍ଯ୍ୟଶୈଳୀ ରହିଛି, ତାଠୁ ଅନୁପ୍ରାଣିତ ହେଇ ଏ ନିଷ୍ପତ୍ତି ଗ୍ରାମବାସୀ ନେଇଛନ୍ତି, ଏଠିକାର ନେତୃବୃନ୍ଦ ନେଇଛନ୍ତି। ମୁଁ ଧନ୍ୟବାଦ ଦେବି ଆମର ଯଶସ୍ୱୀ ବିଧାୟକ ଆଶ୍ରିତ ପଟ୍ଟନାୟକକୁ। ସେ ବହୁ ପରିଶ୍ରମ କରିଛନ୍ତି। ତାଙ୍କର କାମକୁ ଦେଖି ଲୋକ ଆସିକି ଆମ ପାର୍ଟିରେ ସାମିଲ ହେଇଛନ୍ତି। ଆମର ଜିଲ୍ଲା ସଭାପତି ଡକ୍ଟର ଦେବେନ୍ଦ୍ର ତରେଇ, ସେ ମଧ୍ୟ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ଭାରତୀୟ ଜନତା ପାର୍ଟି ପୁରୀର ସମସ୍ତ ମୁଖ୍ୟ କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି। ଦୁଇ ପ୍ରକାରର ପାର୍ଟି ଅଛନ୍ତି ଭାରତରେ। ଗୋଟେ ପାର୍ଟି ଯାହାର ଧ୍ୟେୟ ହେଉଛି ପରିବାର ହିଁ ପାର୍ଟି, ଆଉ ଗୋଟେ ହେଉଛି ଭାରତୀୟ ଜନତା ପାର୍ଟି ଯାହାର ମୁଖ୍ୟ ଧ୍ୟେୟ ହେଉଛି ପାର୍ଟି ହିଁ ପରିବାର। ଆପଣ କଂଗ୍ରେସରେ ଦେଖିବେ ଗୋଟେ ହିଁ ପରିବାର ଅଛି, ସେ ଗୋଟେ ପରିବାର ହିଁ ତାଙ୍କର ପାର୍ଟି। ଆମର କିନ୍ତୁ ଭିନ୍ନ ଭିନ୍ନ ପରିବାରରୁ ଲୋକ ଆସିଛନ୍ତି ଆଉ ଏମାନେ ସମସ୍ତେ ମିଶିକି ଗୋଟେ ପରିବାର ହେଇଯାଇଛନ୍ତି, ଆଉ ସେଇ ପରିବାରକୁ ଆମେ ପାର୍ଟି କହୁଛୁ। ଏଇ ହେଉଛି ତଫାତ ଆମ ଭିତରେ ଆଉ ଅନ୍ୟ ଦଳଙ୍କ ଭିତରେ। ଆଜିଠୁ ଆମେ ମଧ୍ୟ ଗୋଟେ ପରିବାର ହେଇଛୁ, ମିଶିକି କାମ କରିବୁ, ଓଡ଼ିଶାକୁ ଆଗକୁ ନେଇକି ଯିବୁ।
ପଞ୍ଚାୟତ ଭାରତୀପୁର ପଞ୍ଚାୟତ, ଏ ପଞ୍ଚାୟତର ପୂର୍ବତନ ଯେ କଂଗ୍ରେସର ନେତା ଥିଲେ, ବିଧାୟକ ଥିଲେ ଯେ ଯୁଧିଷ୍ଠିର ସାମନ୍ତରାୟ, ତାଙ୍କ ଦେହାନ୍ତ ପରେ ତାଙ୍କ ପୁଅ ଆଉ 2 ଦିନ ପରେ ମିଶିବେ କଂଗ୍ରେସରେ। ତାଙ୍କୁ ଚେକ୍ ଦେବା ପାଇଁ ଏପରି ଗୋଟେ ବଡ଼ ମିଶ୍ରଣ ପର୍ବ କରାଯାଇଛି କି?
ଦେଖନ୍ତୁ ଆଜ୍ଞା, ଯିଏ ମୃତ ହେଇଯାଇଛି ତାଙ୍କ ବିଷୟରେ କହିବା ଉଚିତ ହେବନି। ଇଏ ହେଉଛି ଭାରତୀୟ ସଂସ୍କୃତି, ଆଉ ମୁଁ ହେଉଛି ପୁରୀର ସାଂସଦ। ସ୍ୱାଭାବିକ ଭାବରେ ଯିଏ ମୃତ୍ୟୁକୁ ବରଣ କରିଛନ୍ତି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। କେବେ ବି ଆମେ ତାଙ୍କର ବିଷୟରେ ଆଲୋଚନା କରିବା ନାହିଁ, ଆଉ ଆମକୁ କାହାକୁ କାଉଣ୍ଟର ଦେବା ପାଇଁ ଆବଶ୍ୟକତା ନାହିଁ। ଆପଣ ଦେଖନ୍ତୁ, ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ମାନନୀୟ ଗୃହମନ୍ତ୍ରୀ ଗୋଟେ ଆମର ଆହ୍ୱାନ କରିଥିଲେ, ଅଙ୍ଗ ବଙ୍ଗ କଳିଙ୍ଗ। ସେ ଆହ୍ୱାନ ପୂର୍ଣ୍ଣ ହେଇଛି ଆଜ୍ଞା। ଆମର ବିହାରରେ ଭାରତୀୟ ଜନତା ପାର୍ଟିର ସରକାର ହେଇଛି। 2 ବର୍ଷ ପୂର୍ବରୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଲା। ବେଙ୍ଗଲରେ ଏବେ ଭାରତୀୟ ଜନତା ପାର୍ଟିର ସରକାର ହେଲେ, ଯାହା ବିପକ୍ଷୀ ଦଳ ଭାବୁଥିଲେ କେବେ ସମ୍ଭବ ହୋଇପାରିବନି, ମହାପ୍ରଭୁ ଜଗନ୍ନାଥ ଅସମ୍ଭବକୁ ସମ୍ଭବ କରିକି ଦେଖେଇଲେ। ଆଜି ଯେତେବେଳେ ଆମେ ବାଇଟ୍ ଦେଉଛୁ, ସେତେବେଳେ ସୁପ୍ରିମକୋର୍ଟର SIR ଉପରେ ଯାହା ଆଜି ନିଷ୍ପତ୍ତି ଆସିଛି କି SIR ଠିକ୍ ହେଇଛି। ବିପକ୍ଷୀ ଦଳ SIR ଉପରେ ଯେଉଁ ଆକ୍ରମଣ କରୁଥିଲେ କି ଏସବୁ ଇଲେକ୍ସନ୍ କମିଶନ ଭାରତୀୟ ଜନତା ପାର୍ଟି ମିଶିକି ଖେଳ କରୁଛନ୍ତି, ତାହା ଉପରେ କଡ଼ା ପ୍ରହାର କରିଛି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଜବାବ ଦେଇଛି ଯେଉଁ TMCକୁ, କଂଗ୍ରେସ ପାର୍ଟିକୁ କି ଆପଣମାନେ ଭ୍ରାମକ ବିଷୟକୁ ଆଗକୁ ବଢ଼ାଉଥିଲେ, ଇଏ ତଥ୍ୟଗତ ନୁହଁ। ସେଥିପାଇଁ ଆମକୁ କାହାକୁ ଚେକ୍ ଦେବା ପାଇଁ ଆବଶ୍ୟକତା ନାହିଁ। ଆମ ସାଙ୍ଗରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ତାଙ୍କର ଆଶୀର୍ବାଦ ଅଛି, ଆମ ସାଙ୍ଗରେ ବିକାଶ ଅଛି, ଆମେ ବିକାଶକୁ ନେଇକି ଆଗକୁ ବଢ଼ିବା।
ମୁଁ ଆଜି ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ ଯେ ଆଗାମୀ ଦିନରେ ଅନେକ ଲୋକ ଅନ୍ୟ ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ମିଶିବେ, ଏଇଟା ଜଳ ଜଳ ଦିଶୁଛି। ତେଣୁ ତା ପୂର୍ବରୁ ଯେଉଁ ବନ୍ଧୁମାନେ, ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ ଆଜି ବାସ୍ତବିକତା ଚିତ୍ରକୁ ଅନୁଧ୍ୟାନ କରି ଏବଂ ଆଗୁଆ ନେଇଛନ୍ତି ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ, ସେଥିପାଇଁ ଆମେ ପୁରୀ ଜିଲ୍ଲା ତରଫରୁ ପ୍ରଥମେ ତାଙ୍କୁ ସ୍ୱାଗତ କରୁଛୁ। ଏବଂ ଓଡ଼ିଶାରେ ପିପିଲିର ଯେ ବିଧାୟକ, ତାଙ୍କର କାର୍ଯ୍ୟକ୍ରମ ଆଜି ଓଡ଼ିଶା ରାଜନୀତି ସବୁଠି ଚର୍ଚ୍ଚା ଯେ ଅତୀତରେ ପିପିଲିର କାର୍ଯ୍ୟକ୍ରମ କ'ଣ ଥିଲା ଏବଂ ବର୍ତ୍ତମାନ 2 ବର୍ଷ ଭିତରେ ପିପିଲିର କାର୍ଯ୍ୟକ୍ରମ କେଉଁ ଢଙ୍ଗରେ ଅଛି। ଏବଂ ଆଶ୍ରିତ ଭାଇଙ୍କର ଯେଉଁ ରାଜନୈତିକ ଶୈଳୀ, ସେ ଶୈଳୀକୁ ସାରା ଓଡ଼ିଶା ଆଜି ଚର୍ଚ୍ଚା କରୁଥିଲା ବେଳେ ଯେଉଁ ବନ୍ଧୁମାନେ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକରି ତାଙ୍କରି ସାଥିରେ ସାମିଲ ହୋଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଆଜି ପୁନର୍ବାର କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଯିଏ ସାଂସଦ, ଆମର ପୁରୀର ସାଂସଦ ଯିଏ ମାନ୍ୟବର ଡକ୍ଟର ସମ୍ବିତ ପାତ୍ର ମହୋଦୟ, ତାଙ୍କର ଏ ପିପିଲି ପ୍ରତି ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱ ଏବଂ ତାଙ୍କର କାର୍ଯ୍ୟନିଷ୍ଠାରେ ଯେଉଁ ଭାଇମାନେ ତାଙ୍କୁ ଆଜି ସମ୍ମାନ ଜଣେଇ ବାସ୍ତବିକ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦେଲେ, ମୁଁ ଜିଲ୍ଲା ତରଫରୁ ମଧ୍ୟ ଏଠି ସେମାନଙ୍କୁ ଶତନମନ କରୁଛି। ଏବଂ ସର୍ବଶେଷରେ ଏ ପିପିଲିର ଜନସାଧାରଣ ସମସ୍ତଙ୍କୁ ନିବେଦନ କରୁଛି, ଯେଉଁ ଭାଇମାନେ ଅନ୍ୟ ଦଳ ଆଡ଼େ କିଏ ମୁହାଁଇଥିବେ, କିଛି କରିଥିବେ, ଏ ଗଣମାଧ୍ୟମ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟିର ଏକ ପଥ ପରିଷ୍କାର ଅଛି। ଆପଣମାନେ ଜମା ବିଚଳିତ ହୁଅନ୍ତୁ ନାହିଁ, ଅନ୍ୟ ଦଳକୁ ନ ଯାଇ ଭାରତୀୟ ଜନତା ପାର୍ଟିରେ ସାମିଲ ହୁଅନ୍ତୁ। ଏ ରାଜ୍ୟ, ଏ ଦେଶ ଏବଂ ପିପିଲିକୁ ସୁରକ୍ଷା ଦିଅନ୍ତୁ।
ପୁରର ଆମର ବଳିଆ ଭାଇନା, କାଳିଆ ଭାଇ, ଧଡ଼ୁ ଭାଇ ଏବଂ ସମସ୍ତ ନେତୃତ୍ୱ ଆଜି ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ପ୍ରକଟ କରି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ପ୍ରକଟ କରି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱକୁ ଆସ୍ଥା ପ୍ରକଟ କରି ଏବଂ ସର୍ବୋପରି ଆମ ପୁରୀର ଲୋକପ୍ରିୟ ସାଂସଦ, ଆମ ସମସ୍ତଙ୍କର ମାର୍ଗଦର୍ଶକ ଡକ୍ଟର ସମ୍ବିତ ପାତ୍ରଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆପଣ ଦେଖୁଛନ୍ତି ଭାରତୀପୁର ପଞ୍ଚାୟତ ଭାରତୀୟ ଜନତା ପାର୍ଟି ମୟ ହୋଇଯାଇଛି। ଆଜି ସମସ୍ତେ ମିଳିମିଶି ଯେଉଁ ସନ୍ଦେଶ ରହିଛି ମାନ୍ୟବର ପ୍ରଧାନମନ୍ତ୍ରୀର, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ଏବଂ ସବକା ବିଶ୍ୱାସ, ଇଏ ମନ୍ତ୍ରକୁ ଧରି ଆମେ 2 ବର୍ଷ ହେଲାଣି ଏ ଡେଲାଙ୍ଗ ପିପିଲ ସମସ୍ତ ଜନସାଧାରଣଙ୍କ ସାଙ୍ଗରେ ରହି କାମ ଭଲ ମନ୍ଦଠୁ ଆରମ୍ଭ କରି ସମସ୍ତଙ୍କୁ ଏ ଚାରୋଟି ମନ୍ତ୍ରରେ ବାନ୍ଧି କିଭଳି ଭାବରେ ବିକାଶ ହେବ, ଗୋଟିଏ ଲକ୍ଷ୍ୟ, ବିକାଶର ଲକ୍ଷ୍ୟ ହେଉଛି ସବକା ସାଥ। ଆଜି ବଳିଆ ଭାଇଠୁ ଆରମ୍ଭ କରି ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ମୁଁ ତାଙ୍କୁ କଥା ଦେଉଛି, ଆମେ ସମସ୍ତେ ମିଶି କିଭଳି ଭାବରେ ଏ ପଞ୍ଚାୟତ, ଏ ବ୍ଲକ, ଏ ନିର୍ବାଚନ ମଣ୍ଡଳୀ ଆଗକୁ ଯିବ, ଆମେ ସମସ୍ତଙ୍କ ଭିତରେ ଭାଇଚାରାରେ ଏ ପଞ୍ଚାୟତ ଆଗକୁ ଯିବ। ଭାରତୀୟ ଜନତା ପାର୍ଟି ଆପଣ ଦେଖୁଛନ୍ତି ଆସ୍ତେ ଆସ୍ତେ ଦିନକୁ ଦିନ ମଜବୁତ ହେବ।
ପାଖାପାଖି କେଉଁ ଦଳରୁ କେତେ ଜଣ କର୍ମୀ ଏଥିରେ ସାମିଲ ହେଇଛନ୍ତି ଆଜି?
ଦେଖନ୍ତୁ, ଆଜି ଦେଖୁଛନ୍ତି ବିଜେଡ଼ିର ପ୍ରମୁଖ ନେତୃତ୍ୱମାନେ ଆଜି ଯୋଗ ଦେଇଛନ୍ତି, କଂଗ୍ରେସ ଦଳରେ କିଛି ଥିବା ନେତୃତ୍ୱମାନେ ଆଜି ଯୋଗ ଦେଇଛନ୍ତି। ଆପଣ ଅନୁଭବ କରୁଛନ୍ତି ଏ ପଞ୍ଚାୟତରେ ଯେଉଁମାନେ ନେତୃତ୍ୱ ଅଛନ୍ତି। ବର୍ତ୍ତମାନ ପାଇଁ ଏ ପଞ୍ଚାୟତରେ କେବଳ ଗୋଟିଏ ହେଲା, ଆପଣ ଦେଖିବେ ଚତୁଃପାର୍ଶ୍ୱରେ ପଦ୍ମମୟ, ପଦ୍ମ ଚିହ୍ନ, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ଶହ ଶହ ସଂଖ୍ୟାରେ ଆଜି ମା ମାନେ, ଯୁବକମାନେ, ଗୁରୁଜନମାନେ ଯୋଗ ଦେଇଛନ୍ତି। ବାକି ରହିଲା ଯେଉଁ କହୁଛନ୍ତି 31 ତାରିଖ କଥା, ମାନ୍ୟବର ସାଂସଦ ମୋର ଆପଣମାନଙ୍କ ଆଗରେ କଥା ରଖୁଥିଲେ ଯେ କଂଗ୍ରେସ ହେଉଛି ପରିବାରବାଦ ଏବଂ ବିଜୁ ଜନତା ଦଳ ହେଉଛି ପରିବାର, ଇଏ ଭାରତୀୟ ଜନତା ପାର୍ଟି ହେଉଛି ଇଏ ସମସ୍ତଙ୍କୁ ନେଇକି ପରିବାର, ରାଜନୀତିଟା ସମସ୍ତଙ୍କୁ ନେଇକି ଭାରତୀୟ ଜନତା ପାର୍ଟି ଗଠନ। ଏବଂ ଆପଣ ଯେଉଁ କଥା କହୁଛନ୍ତି ସେ ଯୁଗ 40 ବର୍ଷ ଡେଲାଙ୍ଗ ପିପିଲି ଜନସାଧାରଣ ଦେଖିଛନ୍ତି, ତେଣୁ ସେଥିରେ ଭ୍ରମ ହେବାର ପ୍ରଶ୍ନ ଉଠୁନାହିଁ। ଏକାକାର ହେବ ଭାରତୀୟ ଜନତା ପାର୍ଟି, ଗେରୁଆମୟ ହେବ ଡେଲାଙ୍ଗ ପିପିଲି, ଆପଣ ଦେଖିବେ ଆଗାମୀ ପଞ୍ଚାୟତ ନିର୍ବାଚନରେ।